ଚାଲିଛି ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଗୋଲ୍ ସ୍କୋର କରିବା ପାଇଁ କେହି କାହାରିକୁ ସୁଯୋଗ ଛାଡ଼ୁନାହାନ୍ତି। ନିଜ ଟିମ୍କୁ ବିଜୟୀ କରିବାକୁ ଜି ଜାନ୍ ଲଗାଉଛନ୍ତି। ଏପଟେ ଖେଳ ଦେଖିବାକୁ ପଡ଼ିଆ ଚାରିପାଖରେ କ୍ରୀଡ଼ାପ୍ରେମୀଙ୍କ ଖଚାଖଚ ଭିଡ଼। ଅବସର ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠ ଖେଳ ପଡ଼ିଆରେ ଚାଲିଥିବା 27ତମ ରାଜ୍ୟସ୍ତରୀୟ ଧର୍ମଶାଳା କପ୍ ଫୁଟବଲ ତଥା ସପ୍ତମ ବାର୍ଷିକ ରଣଜିତ ସ୍ୱାଇଁ ସ୍ମାରକୀ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମିଶନ ଟାଇଗର ବାଲେଶ୍ୱର ଓ କଟକର ୟଙ୍ଗ ଉତ୍କଳ କ୍ଲବ। ସଂଘର୍ଷପୂର୍ଣ୍ଣ ଫାଇନାଲରେ ବାଲେଶ୍ୱର ଦଳକୁ 4-1 ଗୋଲରେ ପରାସ୍ତ କରି କଟକ ଦଳ ଚାମ୍ପିୟନ ହୋଇଛି।
ଅର୍ଗାନାଇଜଟା ଭଲ ଥିଲା ଆଉ ବର୍ଷା ଟିକେ ହେଇଗଲା ଆଉ ଷ୍ଟଡ୍ ଟିକେ ଖସୁଥିଲା। ଆଉ ମୁଁ ତ ଜୁନିୟର ଅଛି, ସିନିୟର ଭାଇଙ୍କ ସହିତ ଖେଳି ବହୁତ ଭଲ ଲାଗିଲା। ଆଉ ଆଗକୁ ଏମିତି ସପୋର୍ଟ ମିଳୁ, ବେଟର୍ ପରଫର୍ମାନ୍ସ ଦେବି। ଦୁଇଟା ଟିମ୍ ଭଲ ଥିଲା। ସିନିୟର ଭାଇ କହିଲେ କି ଭଲ ପରଫର୍ମାନ୍ସ ଦେବା, ହାର ଜିତ ତ ଲାଗି ରହିଛି, ପରଫର୍ମାନ୍ସ ଭଲ ହେଲେ ଜିତିକି ବାହାରିବା।
ଆମେ ଯେଉଁ ଖେଳ ଖେଳିବା କଥା, ସେଇ ଖେଳ ମଧ୍ୟ ଖେଳିପାରିଲୁ ନାହିଁ, କାରଣ ଆମେ ଆଜିକି 5 ଦିନ ହେଲାଣି ଖେଳୁଛୁ। ରାତି ଦିନ ଉଜାଗର ହେଇ ରାତିରେ ବି ଖେଳୁଛୁ, ପୁଣି ଡେରେ ବି ଖେଳୁଛୁ। ଆଉ ଦୂରରେ ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ। 4-5 ଦିନ ହେଲା ଖେଳି, ସେଥିପାଇଁ କାଲି ଯେଉଁ ଖେଳିଥିଲୁ ସେଇଭଳିଆ ଗେମ୍ ଆମେ ଦେଇପାରିଲୁନି ଆଜି। ସେଥିପାଇଁ ଆମେ ରନର୍ସ ହେଲୁ। ଆରେଞ୍ଜମେଣ୍ଟ ତ ଯାହା ଥିଲା ଭଲ ଥିଲା ମଧ୍ୟ, ଆଉ ଭଲ ଆୟୋଜନ ବି ମଧ୍ୟ କରିଛନ୍ତି। ଦର୍ଶକ ମଧ୍ୟ ବହୁତ ଖେଳରେ ମଧ୍ୟ ମଜା ନେଲେ। ଯେଉଁ ଦର୍ଶକକୁ ଆମେ ଖେଳ ଦେଖିବା କଥା, ସେଇ ମାଧ୍ୟମରେ ମଧ୍ୟ ଆଜି ଖେଳ ଦେଖେଇ ପାରିଲୁ ନାହିଁ। ଆଉ ଆମେ ନେକ୍ସଟ ଟାଇମ୍ ଆସିବୁ, ସେ ମାନେ ଭଲ ଖେଳ ପ୍ରଦର୍ଶନ କରିବୁ ଆଉ ମଧ୍ୟ ଚମ୍ପିୟନ ହେଇକି ବି ଯିବୁ।
ଧର୍ମଶାଳା ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା ଆଠଟି ଦଳ ଅଂଶଗ୍ରହଣ କରିଥିଲେ। କୋଲକାତା, ଖଡ଼ଗପୁର ସମେତ ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, ବାଲେଶ୍ୱର, ସମ୍ବଲପୁର ଜିଲ୍ଲାର ଫୁଟବଲ କ୍ଲବ ଏଥିରେ ଅଂଶଗ୍ରହଣ କରିଥିଲେ। 7 ଦିନ ଧରି ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ କ୍ରୀଡ଼ାପ୍ରେମୀ ତଥା ଦର୍ଶକଙ୍କର ସମାଗମ ହୋଇଥିଲା। ଚଳିତ ବର୍ଷ ମହିଳା ଦର୍ଶକ ଉପସ୍ଥିତ ରହି କ୍ରୀଡ଼ାକୁ ଉପଭୋଗ କରିଥିଲେ। ଡିଫାର ସଭାପତି ପ୍ରମୋଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ଆଗାମୀ ଦିନରେ ଧର୍ମଶାଳା ବାଣୀପୀଠ ପଡ଼ିଆର ଉନ୍ନତି ସହିତ ଏହାକୁ ଏକ ମିନି ଷ୍ଟାଡିୟମରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ।
7 ବର୍ଷ ଧରି ଆମ ଅନୁଷ୍ଠାନର ଜଣେ ବରିଷ୍ଠ ସଭ୍ୟ, ତାର ଆତ୍ମାର ସଦ୍ଗତି ପାଇଁ ଆମେ 7 ବର୍ଷ ଧରି ରାଜ୍ୟସ୍ତରୀୟ ରଣଜିତ ସ୍ୱାଇଁ ବାଟୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ତା ନାମରେ କରିଆସୁଛୁ। ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଛି। ସବୁ ବର୍ଷ ଜିଲ୍ଲା ଭିତରୁ ଏବଂ ଜିଲ୍ଲା ପାଖାପାଖି ଟିମ୍ ଆସୁଥିଲା ବେଳେ ଚଳିତ ବର୍ଷ ରାଜ୍ୟ ଏବଂ ରାଜ୍ୟ ବାହାରର ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଆମ ଲୋକାଲ ଟିମ୍ କିଛି ନଥିଲା। ଯାହା ହେଉ, ଏଥର ଚଳିତ ଥର କେଏଫ୍ସି କୋଲକାତା ଏବଂ ଖଡ଼ଗପୁର ରୁଦ୍ରାଂଶ ଏକାଡେମୀ ଅଂଶଗ୍ରହଣ କରିଥିଲେ। ତା ସହିତ କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ବାଲେଶ୍ୱର ଏଇଭଳି ଟିମ୍ ସବୁ ଆଠ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ଖେଳରେ ୟଙ୍ଗ ଉତ୍କଳ କ୍ଲବ କଟକ 4-1 ଗୋଲରେ ମିଶନ ଟାଇଗରକୁ ବାଲେଶ୍ୱରକୁ ପରାସ୍ତ କରି ଚମ୍ପିୟନ ଆଖ୍ୟା, ଚଳିତ ବର୍ଷର ଚମ୍ପିୟନ ଆଖ୍ୟା ଅର୍ଜନ କରିଛି। ନିଶ୍ଚିତ ଖୁସି ଲାଗୁଛି। ସମସ୍ତ ଦର୍ଶକ ଏଠାରେ ଖେଳକୁ ଉପଭୋଗ କରିଛନ୍ତି ଏବଂ ଏ ଅଞ୍ଚଳର କ୍ରୀଡ଼ା ପ୍ରେମୀମାନେ ବହୁତ ସୁନ୍ଦର ଭାବେ ଖେଳକୁ ଉପଭୋଗ କରିଛନ୍ତି।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆମର ଜାଣିଥିବେ, ବିଗତ ଦିନରେ 15 କୋଟି ଲେଖାଏଁ ଆମର ଗୋଟେ ଗୋଟେ ବ୍ଲକକୁ ଷ୍ଟାଡ଼ିୟମ୍ ପାଇଁ ଫଣ୍ଡ ଆଲୋକେସନ୍ ହେଇସାରିଲାଣି, ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି। ଆମେ ଯେହେତୁ ଆମର କୁମାରୀରେ ଗୋଟେ ଷ୍ଟାଡ଼ିୟମ୍ ଥିଲା, ସେ ଷ୍ଟାଡ଼ିୟମଟାକୁ ଆହୁରି କେମିତି ରୂପାନ୍ତରୀକରଣ ହେଇପାରିବ, ତା ପାଇଁ ଅଲରେଡ଼ି ଆର୍ଆଣ୍ଡବିର ସର୍ଭେ ସରିଲାଣି, ଡିପିଆର୍ ବନା ଚାଲିଛି। ତାରି ଉପରେ ଆହୁରି ବହୁତ କିଛି ତାପରେ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି। ଏ ଧର୍ମଶାଳା ବାଣୀପୀଠ ଗ୍ରାଉଣ୍ଡ ଚାରିପଟ ଯାକ ଗ୍ୟାଲେରୀ ହେବ, ଏଠି ଚେଞ୍ଜିଂ ରୁମ୍ ହେବ, ଏଠି ସ୍ପୋର୍ଟସ୍ କଲଚର ଏଇଟା ହବ୍ କରାହେବ। ଯେତେବେଳେ ଆମର 15 ନମ୍ବର ଜୋନ୍, 14 ନମ୍ବର ଜୋନ୍ର ଲୋକଙ୍କ ପାଇଁ ଏଇପଟେ ନିଶ୍ଚୟ ଧର୍ମଶାଳା ଏଇ ବାଣୀପୀଠ ଗ୍ରାଉଣ୍ଡ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ମାନ୍ୟତା ଟାଇପ୍ର ଗୋଟେ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମଟେ ହେବ, ଯେଉଁ ଷ୍ଟାଡ଼ିୟମରେ କି ସାଧାରଣ ବର୍ଗର ଲୋକଟେ ନିଶ୍ଚୟ ଏଠୁ ଖେଳରୁ ସାରା ଭାରତର ନାଁ କରିପାରିବ, ସାରା ବିଶ୍ୱରେ ଧର୍ମଶାଳା ନାଁକୁ ବିକଶିତ କରିପାରିବ। ସେ ଆମ ନିଶ୍ଚୟ ଆମର ଉଦ୍ଦେଶ୍ୟ ରହିବ।
ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।